ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ଅଣ୍ଡା ଆଳୁ ତରକାରୀ, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ପୁରା ନୂଆ ପ୍ରକାରରେ ବନେଇବା ଆଜି ଅଣ୍ଡା ତରକାରୀ। ତ ଆପଣ ଗୋଟେ ପ୍ରକାର ଅଣ୍ଡା ତରକାରୀ ଖାଇ ଖାଇ ବୋର୍ ହେଇଯାଇଥିବେ ଯଦି, ଥରେ ଏମିତି ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବହୁତ ଟେଷ୍ଟି ବି ଲାଗୁଥିଲା ଖାଇବାକୁ, ବହୁତ ବଢ଼ିଆ ବି ଲାଗୁଥିଲା ଖାଇବାକୁ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ତରକାରୀ କରିବା ପାଇଁ ପ୍ରଥମେ ମସଲା ରେଡ଼ି କରିଦେବା। ଏଠି ଦେଖିପାରୁଥିବେ, ଚାରି ଫୋଡ଼ା ମୁଁ ଏଠି ରସୁଣ ଦେଇଦେଉଛି, ଅଦା ଗୋଟାକୁ ଚୋପା ଛଡ଼େଇକି ଟିକେ କାଟିକି ନେଇଯାଇଛି, ଆଉ ଧନିଆ ପତ୍ର ଅଳ୍ପ ଏଠି ମୁଁ ଧୋଇକି ଭଲ ଭାବରେ ଏଠି କାଟିକି ଦେଇଦେଇଛି। ତ ଏ ଧନିଆ ପତ୍ର ନିଶ୍ଚିନ୍ତ ଦେବେ। ଆଉ ଏଠି ମସଲାରେ ଆପଣ ଦେଖିଥିବେ, ନାଇଁ ଜିରା, ନାଇଁ ଧନିଆ, ନାଇଁ ପୋସ୍ତକ ମୁଁ ଆଜି ଦେବି ଅଣ୍ଡା ତରକାରୀରେ। ତ ଗାଜର ବାଟିକି ଆଜି ଅଣ୍ଡା ତରକାରୀ କରିବା। ତ ଏଠି ଦେଖିପାରୁଥିବେ, 2ଟା ଗାଜରକୁ ତା ଚୋପା ଛଡ଼େଇ ଦେଇକି ଭଲ ଭାବରେ ଏଠି କାଟିକି ନେଇଛି। ଆଉ ଏଠି ଦେଖିପାରୁଥିବେ, ଗାଜର ସବୁ ଏଠି ଦେଇଦେଇଛି। ତ ପାଣି ଦେଇକି ଆକୁ ଏବେ ଚିକଣ କରିକି ମୁଁ ବାଟିଦେବି। ତ ଦେଖିପାରୁଥିବେ, ଏଠି ମୁଁ ଗୋଟେ କଞ୍ଚା ଲଙ୍କା ଦେଉଛି। ତ ଗୋଟିଏ କଞ୍ଚା ଲଙ୍କା ଦେଉଛି, ଯଦି ଆପଣ ଅଧିକା ରାଗ ଖାଆନ୍ତି ତ ଦେଇପାରିବେ। ତ ତାକୁ ମୁଁ ପାଣି ଦେଇକି ଭଲ ଭାବରେ ଚିକଣ କରି ବାଟି ଦେଉଛି। ତ ଦେଖିପାରୁଥିବେ, ଏଠି ମୁଁ ବାଟି ଆଣିଛି। ଧନିଆ ପତ୍ର ସକାଶେ ମସଲାର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ, ମୁଁ ଏଠି କରେଇ ବି ଏଠି ବସେଇ ଦେଇଛି ଆଉ ତେଲ ଏଠି ଦେଇଦେଇଛି। ତେଲ ଗରମ ହେଲା ପରେ ଏଠି ମୁଁ ଅଣ୍ଡାକୁ ଆଗରୁ ହଳଦୀ ଲୁଣ ଟିକେ ଗୋଳେଇକି ତା ମଝିରୁ କାଟିକି ଟିକେ ଟିକେ ରଖିଦେଇଥିଲି। ତ ସିଝେଇକି ନେବେ, ସିଝେଇ ଦେଇଥିଲି ଆଉ ଏମିତି ହଳଦୀ ଲୁଣ ଗୋଳେଇକି ଟିକେ ରଖିଦେଇଥିଲି। ତ ତେଲ ତାତିଗଲା ପରେ ଏଠି ଗୋଟେ ଗୋଟେ ଅଣ୍ଡା କରିକି ଏଠି ଦେଇଦେଉଛି। ଅଣ୍ଡା ଗୁଡ଼ାକ ଭଲ ଭାବରେ ଏଠି ଭାଜିଦେବା ତେଲରେ। ତ ଏଇଠି ଦେଖିପାରୁଥିବେ, ଅଣ୍ଡା ଏଠି ସବୁ ଭାଜି ହେଇଯାଇଛି। ଆଉ ଏଠି ଅଣ୍ଡା ସବୁ ଯାକ ଏଠି ଭାଜି ହେଇଯାଇଛି। ମୁଁ ଏଠି 4ଟା ଅଣ୍ଡା ନେଇଛି। ତ ଅଣ୍ଡା ଏଠି ସବୁ ଭାଜି ହେଇକି କାଢ଼ି ଦେଉଛି। ତ ସେମ୍ କଢ଼େଇରେ ମୁଁ ଏଠି ଏବେ ଆଳୁକୁ ସିଝେଇକି ରଖିଦେଇଥିଲି। ଅଣ୍ଡା ସହିତ ଆଳୁକୁ ବି ସିଝେଇ ଦେଇଥିଲି। ତ ଆଳୁକୁ ବି ଟିକେ ଭାଜିଦେବା। ଦେଖିପାରୁଥିବେ, ଆଳୁକୁ ଏଠି ଭାଜି ହେଇଛି। ଏବେ ଆଳୁକୁ ବି କାଢ଼ି ଦେଉଛି। ତ ସେମ୍ କଢ଼େଇରେ ମୁଁ ଏଠି ନେଇଯାଉଛି, ଦେଖିପାରୁଥିବେ, ଗୋଟେ ତେଜପତ୍ର 2ଟା ନେଇଯାଇଛି ଆଉ କିଛି ଗରମ ମସଲା ଗୋଟା ନେଇଛି। ଦେଖିପାରୁଥିବେ, ଏଠି ଛୋଟ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି ଆଉ ଲବଙ୍ଗ 2 4ଟା, ଗୋଲମରିଚ ଆଉ ଗୋଟେ ଡାଲଚିନି ଆଉ ଗୋଟେ ଜାବିତ୍ରୀ ନେଇଛି ଆଉ ଗୋଟେ ଜାଇଫଳ ନେଇଛି। ତ ଏ ସବୁକୁ ଦେଇଦେବା, କିନ୍ତୁ ଜାଇଫଳଟାକୁ ଆମେ ଗୁଣ୍ଡ କରିକି ଦେବା। ଏସବୁକୁ ଏବେ ଦେଇଦେଉଛି କିଆ, କାହିଁକିନା ସେଟା ଗୋଟା ଥାଏ, ସେଇଟାକୁ ଆମେ ଗୁଣ୍ଡ କରିକି ପକାଇବା। ତ ସବୁ ମସଲାକୁ ଟିକେ ଦେଇଦେଇଛି, ଦେଖିପାରୁଥିବେ। ତ ମସଲା ଭାଜି ଟିକେ ହେଇସାରିଲା ପରେ ଏଠି ମୁଁ ପିଆଜ 2ଟା କାଟିକି ନେଇଛି, ଦେଇଦେଉଛି। ତ ପିଆଜ 2ଟା ଦେବେ, ତାଠୁ ଯଦି ଅଧିକା ଦେବାକୁ ଚାହିଁବେ ଦେଇପାରିବେ, କିନ୍ତୁ ମୁଁ 2ଟା ପିଆଜ ଏଠି ଦେଇଛି। ତ ପିଆଜକୁ ଏବେ ଟିକେ ଭାଜିବାକୁ ଦେଇଦେବା। ତ ପିଆଜ ଏଠି ଟିକେ ଭାଜି ହେଇ ଆସିଲା ବେଳକୁ ଏବେ ଯେଉଁ ମସଲା ମୁଁ ବାଟିକି ନେଇଛି ତାକୁ ଦେଇଦେଉଛି। ତ ମସଲାରେ ନାହିଁ ମୁଁ ଧନିଆ, ନାହିଁ ଜିରା ଦେଇଛି, ନାହିଁ ପୋସ୍ତକ ଦେଇଛି, ନାହିଁ ମୁଁ ଏଠି ଚାରୁମଗଜ ଦେଇଛି। ତ ଏଠି ମସଲାରେ ମୁଁ କିଛି ଦେଇନି, ଖାଲି ଅଦା, ରସୁଣ ଆଉ ଧନିଆ ପତ୍ର ଆଉ ଗାଜର ଦେଇଛି। ତ ମସଲାକୁ ଏବେ ଏମିତି ଟିକେ ଘୋରେଇକି କରିବା, କାହିଁକି ନା ଦେହକୁ ଛିଟକିବ, ସେଥିପାଇଁ ମୁଁ ଏମିତି ଟିକେ ଘୋରେଇ ଦେଇଛି, ଦେଖିପାରୁଥିବେ। ତ ଏଠି ମସଲା ଭଲ ଭାବରେ ଏଠି ତେଲ ସହିତ ଭଲ ଭାବରେ ମିଶାଇ ସାରିଲା ପରେ ପିଆଜ ସହିତ ଟିକେ ପାଣି ଦେଇଦେଉଛି। ଯେଉଁ ଗ୍ରାଇଣ୍ଡରରେ ବାଟିଥିଲି, ସେଇ ଗ୍ରାଇଣ୍ଡରରୁ ଧୋଇକି ଟିକେ ପାଣି ଦେଇଦେଉଛି। ମସଲାକୁ ଏମିତି ଘୋରେଇକି 5ରୁ 10 ମିନିଟ୍ ଯାଏଁ ଏମିତି ଛାଡ଼ିଦେବା। ତ ଗ୍ୟାସ୍ ଫ୍ଲେମ୍ଟା ପୁରା କମ୍ କରିକି ମସଲାଟାକୁ କଷିଯିବେ। ତ ଏବେ ୟାକୁ ମୁଁ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଏମିତି ଘୋରେଇକି ଛାଡ଼ି ଦେଉଛି। ତ 5-10 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ମସଲାଟି ଭଲ ଭାବରେ କଷି ବି ହେଇସାରିଛି ଆଉ ମସଲାରୁ ଟିକେ ତେଲ ବି ଛାଡ଼ି ଯାଇଛି। ତ ଏଠି ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ବି ଆଇଛି ଧନିଆ ପତ୍ର ସକାଶେ ମସଲାରେ। ତ ଏଠି ଦେଖିପାରୁଥିବେ, ଏଠି ମୁଁ ଦେଇଦେଉଛି ଗୋଟେ ଟମାଟର କାଟିକି ନେଇଛି, ଏଠି ଦେଇଦେଉଛି ଆଉ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ଦେଇଦେଉଛି। ତ ଟମାଟର ଦେଇଦେଉଛି ଏଠି ଫାଷ୍ଟ। ତ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଥିଲି, ଟିକେ ବଡ଼ ଟମାଟରଟେ ଦେଖିକି ନେଇଥିଲି। ତ ଆପଣ ଟମାଟର ବାଟିକି ନେଇପାରିବେ, ମୁଁ କାଟିକି ନେଇଛି। ତ କାଟିକି ନେଲେ ଭଲ ହେବ। ତ ଏଠି ହଳଦୀ ଗୋଟେ ଚାମଚ, ଲୁଣ ଦେଇକି ଏବେ ଭଲ ଭାବରେ ଟମାଟରକୁ ଏଠି ମିଶାଇ ଦେଉଛି ମସଲା ସହିତ। ଆକୁ ଏମିତି ଭଲ ଭାବରେ ମିଶାଇ ଦେଇକି ଆଉ ପୁଣି ଥରେ ଘୋରେଇକି ଆଉ 5 ମିନିଟ୍ ପାଇଁକି ଛାଡ଼ିଦେବା। ମୁଁ ଗୋଟେ ପକାଉଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ନୁହଁ, ଏଇଟା ଘର ତିଆରି କଲର୍, ମାନେ ଏଇଟା ବିଟ୍ କଲର୍ ମୁଁ ପକାଉଛି ଗୋଟେ ଚାମଚ ଏଠି। ତ ଏଇଟା ମୁଁ ଘରେ ତିଆରି କରିଛି, ଆର ରେସିପି ଆପଣମାନଙ୍କ ପାଇଁ ଜଲ୍ଦି ନେଇ ଆସିବି। ତ ଏଠି ଦେଖିପାରୁଥିବେ, ଭଲ ଭାବରେ ଏଠି ସବୁ ମିଶାଇ ସାରିଛି। ଏସବୁ ଯାକ ଏଠି ମିଶାଇ ଦେଇକି ପୁଣି ଥରେ ଆକୁ 5ରୁ 10 ମିନିଟ୍ ପାଇଁ ଏମିତି ଘୋରେଇକି ଛାଡ଼ିଦେବା। ଟମାଟୋଟା ଟିକେ ସିଝିବ ଆଉ ମସଲାଟା ଆଉ ଟିକେ କଷି ହେବ। ଏମିତି ଘୋରେଇକି ମୁଁ ଛାଡ଼ି ଦେଉଛି। ତ 5-10 ମିନିଟ୍ ପରେ ପୁଣି ଥରେ ଦେଖାଉଛି, ଆପଣ ଦେଖିପାରୁଥିବେ ମସଲାଟି ଭଲ ଭାବରେ କଷି ହେଇଗଲାଣି ଆଉ ଏଠି ତେଲ ବି ଛାଡ଼ି ସାରିଛି। ତ ଟିକେ ପାଣି ଦେଇକି ଆଉ ଟିକେ ଏଠି କଷି ଦେଉଛି। ଏଟାକୁ ଭଲ ଭାବରେ ଟିକେ ପାଣି ଦେଇକି କଷି ଦେଉଛି। ତ ଏଠି ଦେଖିପାରୁଥିବେ, ମୁଁ ଗୋଟିଏ 2 ଚାମଚ ଖଣ୍ଡେ ଏଠି ମୁଁ ଚିକେନ୍ ମସଲା ଦେଉଛି। ତ ୟା ଜାଗାରେ ଆପଣ ଆଉ କୌଣସି ମସଲା, ଯେମିତି ମଟନ୍ ମସଲା କିମ୍ବା ବିଟ୍ ମସଲା ବି ଦେଇପାରିବେ। ତ ମୁଁ ଏଠି ଚିକେନ୍ ମସଲା 2 ଚାମଚ ଖଣ୍ଡେ ଏଠି ଦେଇଦେଇଛି।
ତ ଏସବୁକୁ ଦେଇକି ଭଲ ଭାବରେ ଏଠି କଷିବାକୁ ପୁଣି ଥରେ ଛାଡ଼ିଦେବା। ପୁଣି ଥରେ ମାତ୍ର କିଛି ସମୟ ପାଇଁକି ଘୋରେଇକି ଛାଡ଼ିଦେବା ଟିକେ ନାକୁ, କାହିଁକିନା ଆମେ କଞ୍ଚା ପକେଇଥିଲୁ ମସଲା, ଚିକେନ୍ ମସଲା। ତ ଦେଖିପାରୁଥିବେ, କିଛି ସମୟ ପରେ ପୁଣି ଥରେ ଦେଖାଉଛି, ମସଲାଟି ଭଲ ଭାବରେ କଷି ହେଇସାରିଛି ଆଉ ଏଠି ଭଲ ଭାବରେ କଷି ବି ହେଇଯାଇଛି। ତେବେ ଆକୁ ଘୋରେଇବା ନାହିଁ, ତାକୁ ଏମିତି କିଛି ସମୟ ପାଇଁ କଷି ଦେବା। ଯେଉଁ ଖଣ୍ଡ ଜାଇଫଳ ନେଇଥିଲି, ତାକୁ ମୁଁ ଏଠି ଗୁଣ୍ଡ କରିକି ନେଇଯାଇଛି। ସେଟା ଗୋଟା ଆପଣ ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ଏଠି ଗୁଣ୍ଡ କରିକି ଦେଉଛି। ତ ଗୁଣ୍ଡ କରିକି ଦେଲେ ବହୁତ ବଢ଼ିଆ ଲାଗିବ ଖାଇବାକୁ, କାହିଁକିନା ସେଟା ଗୋଟେ ଗୁଆ ଭଳିଆ ଥାଏ, ସେଥିପାଇଁକା ମୁଁ ତାକୁ ଏମିତି ଗୁଣ୍ଡ କରିକି ନେଇଯାଇଛି। ତ ପାଣି ଦେଇକି ଆଉ ଟିକେ ସବୁ ଭଲ ଭାବରେ କଷି ଦେଉଛି। ତ ଏମିତି ହିଁ କଷିବେ, ଘୋରେଇବେ ନାହିଁ ଜମାରୁ। ତ ଏଇ ଦେଖିପାରୁଥିବେ, ଏଠି କଷିଲା ପରେ କିଛି ସମୟ କଷି ହେଇସାରିଛି। ଏଠି ମୁଁ ଆଳୁ ଯେଉଁ ଭାଜିକି ନେଇଥିଲି ଦେଇଦେଉଛି। ତ ଆଳୁ ଦେଇକି ଭଲ ଭାବରେ ମସଲା ସହିତ କଷିଦେବା। ଦେଖିପାରୁଥିବେ, ଏଇଟା ଭଲ ଭାବରେ କଷି ହେଇସାରିଛି। ଏଠି ମୁଁ ପାଣି ଦେଇଦେଉଛି। ତ ଆପଣ ଯେତିକି ଏଠି ଝୋଳ ଦରକାର ସେତିକି ଦେଖି ଦେବେ ପାଣି। ତ ମୁଁ ଏଠି ପାଣି ଦେଇଦେଉଛି, ଟିକେ ଉଷୁମ ପାଣି ଦେବେ, ବହୁତ ଭଲ ହେବ। ମୁଁ ଟିକେ ଉଷୁମ ପାଣି କରିଦେଇଥିଲି, ଦେଉଛି। ତ ଦେଖିପାରୁଥିବେ, ପାଣି ଦେଇକି ଆକୁ ପୁଣି ଥରେ ଘୋରେଇକି ଛାଡ଼ିଦେବା। ଫୁଟିଗଲା ପରେ ଆମେ ଯେଉଁ ଅଣ୍ଡା ଭାଜିକି ନେଇଛି ପକାଇବା। ତ 5-10 ମିନିଟ୍ ପାଇଁ ଛାଡ଼ିଦେବି। ତ 5-10 ମିନିଟ୍ ହେଇଗଲାଣି। ତ ଦେଖିପାରୁଥିବେ, ଏଠି ବଢ଼ିଆ କଲର୍ଟା ଦେଖାଯାଉଛି ତରକାରୀ ଆମର। ତ ବିନା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ବି ବଢ଼ିଆ କଲର୍ ଦେଖାଯାଉଛି ଆଉ ଫୁଟି ବି ଯାଇଛି। ଏବେ ସବୁ ଅଣ୍ଡାକୁ ଏଠି ପକାଇ ଦେଉଛି ମୁଁ। ତ ଅଣ୍ଡା ପକାଇକି ପୁଣି ଥରେ ଘୋରେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ତରକାରୀ ଏଠି ଭଲ ଭାବରେ ହେଇସାରିଛି। ଏଠି ଆପଣ ଗରମ ମସଲା ଦେଇପାରିବେ, କିନ୍ତୁ ମୁଁ ଏଠି ଗରମ ମସଲା ଦେଉନି। ତ ବିନା ତରକାରୀ କଲର୍ରେ ଏଇଟା ତରକାରୀଟା ଆମର କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତରକାରୀଟା ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ ଆଉ ଗୋଟେ ବହୁତ ସୁନ୍ଦର ବି ଦେଖାଯାଉଛି ଆମର ଏ ତରକାରୀଟା। ଥରେ ଆପଣ ନିଶ୍ଚିନ୍ତ ଏଇ ପ୍ରକାର ତରକାରୀ ଘରେ ଥରେ ବନାନ୍ତୁ। ତ ଏଠି ଦେଖିପାରୁଥିବେ, ଧନିଆ ପତ୍ରଟି ମୁଁ ଦେଇଦେଉଛି। ତ ଧନିଆ ପତ୍ର ଦେଇକି ଏଠି ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ରେଡ଼ି ହେଇଗଲା ଆମର ଏଠି ଅଣ୍ଡା ଆଳୁ ତରକାରୀ। ତ ବଢ଼ିଆ ଦେଖା ବି ଯାଉଛି। ଆପଣ ତରକାରୀକୁ ବି ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଥିଲା, ପୁରା ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ଥରେ ଏମିତି ଗାଜର ବାଟିକି ତରକାରୀ କରନ୍ତୁ ଆପଣ। ଧନିଆ, ଜିରା, ପୋସ୍ତକ, ଚାରୁମଗଜ ଦେଇକି ବହୁତ ଅଣ୍ଡା ତରକାରୀ କରିଥିବେ ଥରେ ଏମିତି, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣ ଦେଖିକି ଜାଣିପାରୁଥିବେ, ପୁରା ଢାବା ଷ୍ଟାଇଲ୍ ଭଳିଆ ଦେଖାଯାଉଛି ତରକାରୀଟା। ତ ତରକାରୀ ଜାଣିକି ବି ଜାଣିପାରୁଥିବେ କେତେ ବଢ଼ିଆ ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା ଖାଇବାକୁ। ତ ସମସ୍ତେ ଖାଇଗଲେ ବହୁତ ପ୍ରଶଂସା କରି ଆପଣ ଥରେ ଯଦି ଏମିତି ଅଣ୍ଡା ଆଳୁ ତରକାରୀ ବନେଇବେ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।